ପାରଳାଖେମୁଣ୍ଡି ପୌର ପରିଷଦର ସାଧାରଣ ବୈଠକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ପାରଳା ପୌର ପରିଷଦର କନଫରେନ୍ସିଂ ହଲଠାରେ ଆଜି ପାରଳା ପୌର ପରିଷଦର ଦ୍ୱିତୀୟ ସାଧାରଣ ବୈଠକ ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା, ବିଧାୟକଙ୍କ ପ୍ରତିନିଧି ଆଦର୍ଶ ଦାସ, ପୌର ପରିଷଦ ଉପାଧ୍ୟକ୍ଷ ଲେଙ୍ଗା ମଧୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୈଠକରେ ସହରର ପ୍ରତି ୱାର୍ଡର କାଉନସିଲର ଉପସ୍ଥିତ ରହି ନିଜ ୱାର୍ଡର ସମସ୍ୟା ଉପସ୍ଥାପନ କରିଥିଲେ। ବୈଠକରେ କାଉନସିଲରମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଲେ କାଉନସିଲରକୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ କରିଥିଲେ। ସାଂସଦ ଚନ୍ଦ୍ରଶେଖର ସାହୁ ପ୍ରତି ୱାର୍ଡର ଉନ୍ନତିମୂଳକ କାର୍ଯ୍ୟ ହେଲେ କାଉନସିଲରଙ୍କୁ ଅବଗତ କରାଯିବା ସହ ପ୍ରକଳ୍ପ ପରିସମାପ୍ତି ପରେ ସେମାନଙ୍କର ଦସ୍ତଖତ ନିଆଯିବା ଆବଶ୍ୟକ ବୋଲି କହିଥିଲେ।
ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଗୋଟେ ବହୁତ ପୁରାତନ ମ୍ୟୁନିସିପାଲିଟି, ତାର ଐତିହ୍ୟ ରହିଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଛାପ ଏ ମ୍ୟୁନିସିପାଲିଟିରେ ରହିଛି। ତାର ଆଜି ନୂତନ କାଉନସିଲର ଦ୍ୱିତୀୟ ବୈଠକ ସେଟ୍ ୱେରେ ଡିଟେଲ ଡିସ୍କସନ୍ ହେଲା। ବହୁ ଆପତ୍ତି ଅଭିଯୋଗ କାଉନସିଲର ମାନେ ଥିଲା, ସବୁ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭଲ ବାତାବରଣ ଭିତରେ ଡିସ୍କସନ୍ ହେଇଛି, ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛି ଏବଂ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସୌନ୍ଦର୍ଯ୍ୟକରଣ ଉପରେ ଡିସ୍କସନ୍ ହେଇଛି। ସ୍ପେଶାଲି ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଗୋଟେ ପ୍ରସ୍ତାବ ଦେଲେ ମାସ୍କଟ ଆଉ ଆମର ତାଙ୍କର ଗୋଟେ ଏମ୍ବଲମ୍ ପାଇଁ, ସେଇଟା ଗୋଟେ ଅତି ନିହାତି ଦରକାର, କାରଣ ଏତେ ବଡ଼ ମ୍ୟୁନିସିପାଲିଟି ଆଜି ପର୍ଯ୍ୟନ୍ତ ସେଇଟା ନଥିଲା। ଏମିତି ବହୁତ କଥା ଡିସ୍କସନ୍ ହେଇଛି। It's a fruitful discussion. ନିଶ୍ଚିତ ଭାବରେ ଏଇ ମ୍ୟୁନିସିପାଲିଟିର ଆଗକୁ ଆହୁରି ଅଧିକ ଉନ୍ନତି ହେବ, କାରଣ ସମସ୍ତଙ୍କର ଗୋଟେ ଏଇମ୍ ରହିଛି, ସବୁ କାଉନସିଲର ମାନଙ୍କର ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆପଣଙ୍କର ଏକ୍ଜିକ୍ୟୁଟିଭ ଅଫିସର, ଅଫିସର୍ସ ମାନ ସମସ୍ତଙ୍କର ଗୋଟେ ଏଇମ୍ ରହିଛି to develop the area municipality ଏବଂ ଏକ୍ସପାଣ୍ଡ କରିବା ପାଇଁ ମ୍ୟୁନିସିପାଲିଟି ଏରିଆ ଏସବୁ ରହିଛି। ତେଣୁ it's a very fruitful discussion ଏବଂ ଭଲ ଫଳପ୍ରଦ ମିଟିଂ ହେଇଛି।
ସମସ୍ତଙ୍କୁ। ଆଜି ଆମର ସେକେଣ୍ଡ କାଉନସିଲ୍ ବୈଠକ ହେଇଥିଲା। ଏଥିରେ ବହୁତ ଉନ୍ନୟନମୂଳକ କାର୍ଯ୍ୟର ଏଜେଣ୍ଡା ମାନେ ରଖାହେଇଥିଲା, ସେ ବିଷୟରେ ଡିସ୍କସନ୍ ବି ହେଲା। ସବୁ ବହୁତ ମାନେ ଆମର MP sir, MLA representative ସବୁ ଆସିକି ସବୁ ଯୋଗ ଦେଇ ଆମ କାଉନସିଲ୍ ମିଟିଂକୁ ସାଫଲ୍ୟ ମଣ୍ଡିତ କଲେ। ବହୁତ ସୁରୁଖୁରୁ ଭାବେ ଚାଲିଲା। ଆମର ସହରର ସୌନ୍ଦର୍ଯ୍ୟକରଣ ଆମ ମ୍ୟୁନିସିପାଲିଟି ପାଇଁ, ଯେହେତୁ ଆମର ବହୁତ ପୁରୁଣା ମ୍ୟୁନିସିପାଲିଟି କୁହାଯାଏ ଯେ Cuttack first, Cuttack municipality corporation first ହେଲେ ଆମ ମ୍ୟୁନିସିପାଲିଟି ଦ୍ୱିତୀୟ ମ୍ୟୁନିସିପାଲିଟି ବୋଲି କୁହାଯାଏ। ଏଥିରେ ଆଜି ଯାଏଁ କୌଣସି ଲୋଗୋ, ମାସ୍କଟ ବା ଏମିତି କିଛି ପ୍ରତୀକ କିଛି ବ୍ୟବହାର ହେଇପାରିନଥିଲା। ତାର ଆମେ ଆଗାମୀ ଦିନରେ ସେ ଲୋଗୋ, ମାସ୍କଟ ବ୍ୟବହାର କରିବା ପାଇଁ ଇଚ୍ଛୁକ ଅଛୁ। କାଉନସିଲ୍ ବି ପ୍ରତିଶ୍ରୁତିବଦ୍ଧ ହେଲା ଯେ ଏଇଟା ରଖିବା ପାଇଁ।
ବିଭିନ୍ନ ପ୍ରକଳ୍ପ ପରିସମାପ୍ତି ପରେ ମଧ୍ୟ ବିଲ୍ ହେଉନଥିବା ଅଭିଯୋଗ ହେଉଛି। ରାସନ କାର୍ଡ କେଉଁ ୱାର୍ଡରେ କେତେ ହିତାଧିକାରୀ ରାସନ ପାଉଛନ୍ତି, କେତେ ମାସର ରାସନ ପାଉଛନ୍ତି ତାହାର ବିବରଣୀ ଯୋଗାଣ ନିରୀକ୍ଷକ ଅବଗତ କରାଯାଉନଥିବା କାଉନସିଲରମାନେ ଅଭିଯୋଗ ଆଣିଥିଲେ। ଜାଗା ମିଶନ ଯୋଜନା ଅନ୍ତର୍ଗତ ବସ୍ତି ଉଚ୍ଛେଦୀକରଣ ତଥା ବସ୍ତି ବାସିନ୍ଦାଙ୍କ ପୁନଃ ସ୍ଥାପନ କରିବା ସମ୍ପର୍କରେ ଆଲୋଚନା ଓ ନିଷ୍ପତ୍ତି। ପରିଷଦ ପରିସମାପ୍ତିରେ ଥିବା ସମସ୍ତ ମୋବାଇଲ ଟାୱାରର ବାର୍ଷିକ ଟିକସ ଆଦାୟ ନିମନ୍ତେ ଆଲୋଚନା ଓ ନିଷ୍ପତ୍ତି। ସଫେଇ କାର୍ଯ୍ୟରେ ବ୍ୟବହୃତ ହେଉଥିବା ସାମଗ୍ରୀ କ୍ରୟ ଓ ମରାମତି ନିମନ୍ତେ ଆଲୋଚନା ଓ ନିଷ୍ପତ୍ତି। ପରିଷଦର ଏକ ସ୍ୱତନ୍ତ୍ର ପ୍ରତୀକ ଓ ମାସ୍କଟ ନିମନ୍ତେ ଏକ କମିଟି ଗଠନ କରି ପ୍ରତୀକର ସ୍ୱୀକୃତି ନିମନ୍ତେ ଆଲୋଚନା ଓ ନିଷ୍ପତ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ଓ ନିଷ୍ପତ୍ତି ହୋଇଥିଲା। ଅନୁଷ୍ଠିତ ବୈଠକରେ ପୌର ପରିଷଦ ଏମ୍ଇ, ଯନ୍ତ୍ରୀ, ବରିଷ୍ଠ କିରାନୀ, ପୌର ପରିଷଦର ବିଭିନ୍ନ କର୍ମଚାରୀ, ଜନସ୍ୱାସ୍ଥ୍ୟ ଅଧିକାରୀ, ବିଦ୍ୟୁତ ବିଭାଗୀୟ ଏସ୍ଡିଓ ପ୍ରମୁଖଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.